ତାହେଲେ ତୁମେ ବେଣୀ ଜଳ ହସ୍ତେ ଜଳ ତିଳ ଘେନି ତ୍ରିବାର ସତ୍ୟ କଲା ମଧ୍ୟେ ପ୍ରକାଶ କହିବି ମୋର ନିରାନନ୍ଦ ବିଷୟ।
ନିଶ୍ଚୟ ଭାଇ।
ତାହେଲେ ଶଙ୍ଖେ ଜଳ ତିଳ ଘେନି କର ତ୍ରିବାର ସତ୍ୟ।
କରୁଅଛୁ ସତ୍ୟ। ଚନ୍ଦ୍ର ସୂର୍ଯ୍ୟଙ୍କୁ ଅନାଇ ଅସତ୍ୟ ନହିବ କେବେ ବସୁଦେବ। ଦଶ ଦିଗପାଳ ସାକ୍ଷୀ କରୁଛୁ ତ୍ରିବାର ସତ୍ୟ ଶଙ୍ଖେ ନୁହେଁ ପାଣି ଢାଳି କରୁଛୁ ତ୍ରିବାର ସତ୍ୟ ଶଙ୍ଖେ ନୁହେଁ ପାଣି ଢାଳି। ଅସତ୍ୟ ନହିବ କେବେ ବସୁଦେବ, ଅସତ୍ୟ ନହିବ କେବେ ବସୁଦେବ, ଚାରିଟି ଗୋପାଳ ସାକ୍ଷୀ ହସ୍ତେ ନୁହେଁ ପାଣି ଢାଳି କରୁଛୁ ତ୍ରିବାର ସତ୍ୟ ଶଙ୍ଖେ ନୁହେଁ ପାଣି ଢାଳି।
ଭ୍ରାତା, ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟକୁ ବେନି ପତି ପତ୍ନୀ ଶଙ୍ଖରେ ପାଣି ଦେଇ ତ୍ରିବାର ସତ୍ୟ କରି କେବେ ହେଲେ ଏଇ ସୁଦେବ ନନ୍ଦନ ତୁମରି କଥାରେ ହଲିଯିବନି ଭ୍ରାତା।
ଧନ୍ୟ ଧନ୍ୟ ବସୁଦେବ, ଧନ୍ୟ। ତୁମେ ଶଙ୍ଖ ଜଳ ତିଳ ଘେନି କରିଅଛ ତ୍ରିବାର ସତ୍ୟ। ଭଗ୍ନୀ ଦେବକୀ, ସେ ତୁ ଜଳ ତିଳ ଘେନି କରିଅଛ ତ୍ରିବାର ସତ୍ୟ, ଯାହା ମାଙ୍ଗିଲେ ତୋଳି ଦେବ ମୋହରି ହସ୍ତେ।
ହଁ ଭାଇ।
ତାହେଲେ ଦେବକୀ, ଗୋଟି ଗୋଟି କରି ତୋର ସମସ୍ତ ସନ୍ତାନକୁ ତୋଳି ଦେବୁ ମୋହରି ହସ୍ତରେ।
ମୋରି ସନ୍ତାନମାନଙ୍କୁ ନେଇ ଆପଣ କଣ କରିବେ ଭାଇ?
ତୋହରି ସନ୍ତାନ ମାନଙ୍କୁ ନେଇ କଣ କରିବି ଜାଣୁ ଦେବକୀ?
କଣ କରିବେ ଭାଇ?
ତୋର ସନ୍ତାନ ମାନେ ମୋ ବକ୍ଷର କ୍ଷୀର ପାନ କରିବା ପୂର୍ବରୁ ମୁଁ ତାଙ୍କ ରୁଧିର କରିବି ପାନ। ଦେବକୀ, ଦେବକୀ, ତୋର ଶିଶୁମାନେ କୁଆ କୁଆ ରବ ଶୁଣିବା ପୂର୍ବରୁ ମୁଁ ଶୁଣିବାକୁ ଚାହେଁ ତାର ଅକଳ ଚିତ୍କାର।
ନାଇଁ ନାଇଁ, ଇଏ ଆପଣ କଣ କହୁଛନ୍ତି ଭାଇ? ମୋରି ପୁତ୍ରମାନେ ହେଉଛନ୍ତି ଆପଣଙ୍କର ଭଣଜା, ଯୋଉମାନଙ୍କର ପାଦ ଧୋଇ ପାଣି ଗ୍ରହଣ କରିବାର କଥା, ଆପଣ ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କଣ ଟିକେ ଲଜ୍ଜା ଲାଗୁନି?
ଶୁଣ ଦେବକୀ, ହସ୍ତେ ଜଳ ତିଳ ଘେନି କରିଅଛ ତ୍ରିବାର ସତ୍ୟ, ଯାହା ଭାଙ୍ଗିବ ଗୋଟି ଗୋଟି କରି ତୋଳି ଦେବ ମୋହରି ହସ୍ତରେ। ଦେବକୀ, ଆଜିଠାରୁ ତମର ଶୟନ କକ୍ଷ ହେଲା ଶଙ୍ଖ ନାମ ପାଷାଣରେ ନିର୍ମିତ ବଜ୍ରର ବନ୍ଦିଶାଳା ଗୃହ।